8 ତାରିଖରୁ ରାଜଧାନୀରେ ଆରମ୍ଭ ହେବାକୁ ଥିବା 18ତମ ପ୍ରବାସୀ ଭାରତୀୟ ଦିବସରେ 45ରୁ ଅଧିକ ଦେଶରେ ବାସ କରୁଥିବା ପ୍ରବାସୀ ଭାରତୀୟ ଯୋଗଦେବେ। ଏଥିପାଇଁ ପ୍ରବାସୀ ଭାରତୀୟଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ତିନିଦିନିଆ କାର୍ଯ୍ୟକ୍ରମରେ ପ୍ରାୟ 7000 ପ୍ରବାସୀ ଯୋଗ ଦେଇପାରନ୍ତି ବୋଲି ରାଜ୍ୟ ସରକାର ଆକଳନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 1994 ଜଣ ଏଥିରେ ଯୋଗଦେବାକୁ ନାଁ ପଞ୍ଜୀକରଣ କରିବା ସହିତ ହୋଟେଲ ବୁକିଂ କରିସାରିଲେଣି। ଏଥିରୁ 45 ଦେଶର 1493 ଜଣ ଥିବାବେଳେ ଭାରତର ବିଭିନ୍ନ ରାଜ୍ୟରୁ 501 ଜଣ ପଞ୍ଜୀକରଣ କରିଥିବା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସୂତ୍ରରୁ ଜାଣିବାକୁ ମିଳିଛି। ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଯେଉଁ ପ୍ରବାସୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିବେ, ସେମାନଙ୍କୁ ଯେପରି ସୁବିଧାରେ ହୋଟେଲ ରୁମ୍ ମିଳିବ, ସେଥିପାଇଁ ପୁରୀ, ଭୁବନେଶ୍ୱର, କଟକରେ ବିଭିନ୍ନ ହୋଟେଲରେ ରୁମ୍ ବ୍ଲକ୍ କରି ରଖାଯାଇଛି। ସବୁ ବର୍ଗର ପ୍ରବାସୀ ଆସୁଥିଲେ ହେଁ ମୁଖ୍ୟତଃ ବୟସ୍କ ବର୍ଗ ବା 50ରୁ ଅଧିକ ବର୍ଷ ବୟସର ପ୍ରବାସୀ ଓଡ଼ିଶା ଆସିବାକୁ ପସନ୍ଦ କରନ୍ତି। 45ଟି ଦେଶରୁ ପ୍ରବାସୀ ଆସୁଥିଲେ ହେଁ ସବୁଠୁ ଅଧିକ ମରିସିୟସରୁ 308 ଜଣ, ଓମାନରୁ 304 ଜଣ ଆସୁଛନ୍ତି। ପ୍ରବାସୀ ସମ୍ମିଳନୀ ପାଇଁ ଆଗ୍ରହ ବଢ଼ୁଛି। ଆଉ 8 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଥିବା 18ତମ ପ୍ରବାସୀ ଭାରତୀୟ ଦିବସ 45ରୁ ଅଧିକ ଦେଶରେ ବାସ କରୁଥିବା ପ୍ରବାସୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।